ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆପଣମାନଙ୍କର ଲାଗି ଏଇ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ। କାହିଁଥିଲାଗି କି ଯେହେତୁ ଆପଣଙ୍କର ପାଖେ ଗୋଟେ ମୋବାଇଲଟେ ଅଛି ଆଉ ମୋବାଇଲରେ ଆପଣମାନେ କଣ୍ଟାକ୍ଟ ନମ୍ବରକେ ରଖିଛନ୍, କିନ୍ତୁ ଆପଣମାନେ ଯଦି ଏଇ ଭିଡ଼ିଓକେ ନାଇଁ ଦେଖୁଛନ୍ ବୋଇଲେ ଆଗାମୀ କିଛି ଦିନ ପରେ ହୁଏତ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯଦି ଡିଲିଟ୍ ହେଇଯାଉଛି ବୋଇଲେ ପରେ ନାଇଁ କହିବେ। କାହିଁଥିଲାଗି ଫ୍ରେଣ୍ଡସ୍, ଗୁଗଲର ଗୋଟେ ନୂଆ ଅପଡ଼େଟ୍ ଆଇଛି। ସେ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ବତାମି। ଯଦି ଆପଣ ସେ ଅପଡ଼େଟ୍ ନାଇଁ କରୁଛନ୍ ବୋଲେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଡିଲିଟ୍ ହେଇଯିବା ଆଉ ସବୁଦିନ ଲାଗି ଡିଲିଟ୍ ହେଇଯିବା। ତାପରେ ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ ନମ୍ବର ଆନି ନାଇଁ ପାରନ୍। ସୋ ସେଥିର୍ଲାଗି ନିହାତି ଭାବରେ ଆଉ ଓନ୍ଲି କଣ୍ଟାକ୍ଟ ନମ୍ବର ବୋଲିକରି ନାଇଁ, ସେ ବହୁତ କିଛି ଡାଟା ଡିଲିଟ୍ ହେଇଯାଇପାରେ। ତ ସେଥିଲାଗି ସତର୍କ ରହୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। କାଣା ପୁରା ଡିଟେଲ୍ସ ଇନଫର୍ମେସନ୍ ଦେମି ମୁଇଁ ଆପଣମାନକେ। ଆପଣମାନେ ଆପଣମାନଙ୍କର ମୋବାଇଲରେ ସବୁ ଡାଟା ମାନକେ କଲେକ୍ଟ କରିକି ରଖୁଛନ୍ ଆଉ ସେଇ ଡାଟାଟା କେନ ରଖୁଛନ୍ ନା ଗୁଗଲରେ ରଖାଯାଉଛି। ଆଉ ଗୁଗଲର ଯେନ୍ ଜିମେଲ୍ ରହିଛି, ଆପଣମାନେ ଗୋଟେ ଗୋଟେ ଜିମେଲ୍ରେ ଆକାଉଣ୍ଟ ଖୋଲିଛନ୍ ଆଉ ସେଇ ଆକାଉଣ୍ଟରେ ହିଁ ଆପଣମାନେ ସବୁ ନିଜର ସାମାନ ମାନକେ ନେଇକରି ଭରି ଦଉଛନ୍, ଯେନ୍ତାକି କଣ୍ଟାକ୍ଟ ନମ୍ବର, କେନ୍ ପର୍ସନାଲ୍ ଫଟୋ ମାନେ ଅନେକ ଜିନିଷ ମାନେ ସେ ଗୁଗଲ ଆକାଉଣ୍ଟରେ ହିଁ ରହିଯାଉଛି। ଆପଣମାନଙ୍କୁ ସବୁବେଳେ ଲାଗୁଛି ଯେ ଆମର ଏଇଟା ସବୁକିଛି ସେଫ୍ରେ ଅଛି, ସେଫ୍ରେ ଅଛି, ସବୁକିଛି ଠିକ୍ ହେ। କିନ୍ତୁ ଯଦି ଆପଣମାନେ ସତର୍କ ନାଇଁ ରହିବେ ବୋଲେ ଆପଣମାନଙ୍କର ସବୁ ଡାଟା ଡିଲିଟ୍ ହେଇଯାଇପାରେ। କାହିଁଥିଲାଗି କହୁଛେ, ଯେହେତୁ ଗୁଗଲ କହିଛେ ଯେ ଡିସେମ୍ବର ଲାଷ୍ଟରେ, ମାନେ 2023ର ଡିସେମ୍ବର ଲାଷ୍ଟ ପରେ ଯାହା ବି ଜିମେଲ୍ ଆକାଉଣ୍ଟ ରହିଛି, ଯେନ୍ମାନେ କି ୟୁଜ୍ ନାଇଁ କରବା, 2 ବର୍ଷ ହେଇଗଲା ୟୁଜ୍ ନାଇଁ କରବା, ମାନେ ଲାଷ୍ଟ 2 ଇୟର୍ ତକେ ତୁମେ ଯଦି ସେଟାକେ ଟୋଟାଲି ୟୁଜ୍ ହିଁ ନାଇଁ କରବା ଆଉ ହେନ୍ତା ହିଁ ପକେଇ ଦେଇଛ ସେ ଜିମେଲ୍ ଆକାଉଣ୍ଟକେ, ବୋଲେ ସେ ଆକାଉଣ୍ଟ ଡିଲିଟ୍ ହେଇଯିବା। ଆଉ ଯଦି ୱାନ୍ସ ଥରେ ଯଦି ଗୁଗଲ ତାର ଆଡ଼ୁନୁ ତୁମର ଜିମେଲ୍ ଆକାଉଣ୍ଟକେ ଡିଲିଟ୍ କରିଦେଉଛେ, ତୁମେ ଚାହିଁଲେ ବି କିଛି ପାଇ ନାଇଁ ପାର। ଆଉ ସେ ଜିମେଲ୍ ଆକାଉଣ୍ଟରେ ତୁମେ ଯାହା ବି ଡାଟା ରଖିଛ, ସେ ସବୁ ଡାଟା ମାନେ ପଲେଇଯିବା। ତ ଏଇଟା ହେଉଛି ଗୁଗଲର ନୂଆ ନିୟମ ଏ। ଗୁଗଲ ସବୁବେଳେ ଟ୍ରାଏ କରୁଛି ନିଜକେ ନିଜ ସାଫ ସୁତରା ରଖବାର୍ ଲାଗି, କିନ୍ତୁ ଏତେ ଜିମେଲ୍ ଆକାଉଣ୍ଟ ମାନେ ହେଇସାରିଛି, ଯେନ୍ ଜିମେଲ୍ ଆକାଉଣ୍ଟ ମାନେ କି ଆପଣମାନେ ମୋବାଇଲରେ ଜଷ୍ଟ ଅଲଗା ଅଲଗା କାମ ଲାଗି ବନେଇ ଦଉଛନ୍, ଗୋଟେ ମୋବାଇଲ ନମ୍ବର ଦେଇକରି ସେଥିରେ ରେଜିଷ୍ଟର୍ଡ଼ କରି କରି ଅନେକ ଜିମେଲ୍ ଆକାଉଣ୍ଟ ବନେଇ ଦଉଛନ୍, କିନ୍ତୁ ସେ ଜିମେଲ୍ ଆକାଉଣ୍ଟ ମାନକେ ଛାଡ଼ି ଦଉଛନ୍ ଆଉ ଛାଡ଼ିଦେଲା ପରେ ସେଟା ପୁରାପୁରି ଭାବେ ଅନୟୁଜ୍ ହେଇକି ରହିଯାଉଛି। ତ ଗୁଗଲ ଇହାଦେ ଟ୍ରାଏ କରୁଛି ତାହାର ଯେତେ ବି ଅନୟୁଜ୍ଡ ଜିମେଲ୍ ଆକାଉଣ୍ଟ ମାନେ ଅଛି, ସେ ସବୁକେ ଡିଲିଟ୍ କରବାର୍ ଲାଗି। ତ ଯଦି ଆପଣ ବି ଆପଣଙ୍କର ଜିମେଲ୍ ଆକାଉଣ୍ଟକେ 2 ବର୍ଷ ହେଲା ୟୁଜ୍ ନାଇଁ କରବା ବୋଲେ ନିହାତି ଭାବରେ ଧ୍ୟାନ ଦଉନ୍। କାହିଁଥିଲାଗି କି ଆମେ ଜିମେଲ୍ ଆକାଉଣ୍ଟକେ ବନେଇ ଦେସୁଁ ଆଉ ମୋବାଇଲରେ ରହିଗଲା ପରେ ଆମେ ଆଉ ତାହାକେ ଧ୍ୟାନ ନାଇଁ ଦଉଁ। ସୋ ସେଥିର୍ଲାଗି ନିହାତି ଭାବରେ ତାହାକେ ଅପଡ଼େଟ୍ କରାଅ, ହୁଏତ ନୂଆ ନମ୍ବରରେ ରେଜିଷ୍ଟ୍ରେସନ୍ କରାଅ। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା, ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ଜିମେଲ୍ ଆକାଉଣ୍ଟର ନାଇଁ କରାବା ବୋଲେ ଟୁ ଷ୍ଟେପ୍ ଭେରିଫିକେସନ୍ ବି କରିଦିଅ। ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ନାଇଁ କରାବ ବୋଲେ ସେନ୍ତା ଆକାଉଣ୍ଟ ବି ଡିଲିଟ୍ ହେଇଯାଇପାରେ। ତ ନିଜର କଣ୍ଟାକ୍ଟ ନମ୍ବରକେ ବଚାବାର ଲାଗି ଚାହୁଁଛ, ନିଜର ଡାଟାକେ ଯଦି ବଚାବାର ଲାଗି ଚାହୁଁଛ ବୋଲେ ତୁମକୁ ଗୋଟେ ହିଁ କାମ କରବାର ଲାଗି ପଡ଼ବା। ଡିସେମ୍ବର ମାସ ଆଗରୁ ଆପଣମାନଙ୍କୁ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟକେ ଅପଡ଼େଟ୍ ନିହାତି ଭାବରେ କରବାର୍ ଲାଗି ପଡ଼ବା, ଲଗ୍ଇନ୍ ନିହାତି ଭାବରେ କରବାର୍ ଲାଗି ପଡ଼ବା। ଯଦି ଆପଣ ୟୁଜ୍ ନାଇଁ କରିବେ ବୋଲେ ସେ ଆକାଉଣ୍ଟ ଡିଲିଟ୍ ହେଇଯିବା। ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କ ଲାଗି ବହୁତ ହି ଇନଫର୍ମେଟିଭ୍ ହେଇଥିବା। ଆପଣମାନେ ଜାଣିପାରିଥିବେ ଯେ କାଣା ଆକ୍ଚୁଆଲି ଗୁଗଲର ଗୋଟେ ନୂଆ ନିୟମ ଆସିଛେ। ଆଉ ଯଦି କିଛି ଭଲ ଲାଗିଛି, ଭିଡ଼ିଓରେ କିଛି ଶିଖବାର୍ ଲାଗି ପାଇଛ, କିଛି ଭଲ ଇନଫର୍ମେସନ୍ ପାଇଛ ବୋଲେ ମୁଁ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରମି ଯେ ଭିଡ଼ିଓକେ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ।